ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରିୟମାନେ, ଆପଣମାନେ ଥାମ୍ବନେଲରେ ଦେଖିଥିବେ, ଲେଖା ଅଛି, ହିନ୍ଦୁ ସନାତନୀ ଧର୍ମ ଭିତରେ ସତ୍ୟ କରିଛି ଆତ୍ମଗୋପନ। କଣ ସେହି ସତ୍ୟ ଯାହା ହିନ୍ଦୁ ସନାତନୀ ଧର୍ମ ଭିତରେ ଲୁଚି ରହିଛି? ଆଜି ସେ ସମ୍ବନ୍ଧରେ ଆମର ଚର୍ଚ୍ଚା ରହିଛି। ଆସନ୍ତୁ ଆମମାନେ ସେ ବିଷୟରେ ଆଲୋଚନା କରିବା। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି, ସାରା ଭାରତରେ ହିନ୍ଦୁ ସନାତନୀ ଶବ୍ଦକୁ ନେଇ ବହୁତ ବଡ଼ ବାଦ ବିବାଦ ଚାଲିଛି। ଆଉ କିଛି ମିଡିଆ ଚ୍ୟାନେଲ ମାନେ ଏହାର ମୁଖ୍ୟ ସ୍ରୋତ ପାଲଟିଛନ୍ତି, ଯାହାକି ଏ ଶବ୍ଦକୁ ସମାଜରେ, ଦେଶରେ ବିକାଶ ଲାଭ କରି ଆତଙ୍କ ସୃଷ୍ଟି କରିବା ସେମାନଙ୍କର ମୂଳ ଉଦ୍ଦେଶ୍ୟ। ଭାରତରେ ଗୋଟେ ବିରାଟ ବଡ଼ ଜାତି, ଯାହାକି ନିଜକୁ ହିନ୍ଦୁ ସନାତନୀ ବୋଲି ଗର୍ବ କରନ୍ତି, ସେ ଲୋକମାନେ ବର୍ତ୍ତମାନ ସୁଦ୍ଧା ଜାଣନ୍ତି ନାହିଁ ଯେ ରିଏଲ ଧର୍ମ ତାଙ୍କର କଣ। ସେମାନେ ଜାଣନ୍ତି ନାହିଁ ଯେ ପ୍ରକୃତରେ ଆମେ କୋଉ ଧର୍ମର ଲୋକ। କିନ୍ତୁ ସେମାନେ ୟାଠୁ ତାଠୁ ଶୁଣି ଶୁଣି କହୁଛନ୍ତି, ଆମେ ହିନ୍ଦୁ ସନାତନୀ ଧର୍ମର ଲୋକ। ତେଣୁ ଏ ବିଷୟବସ୍ତୁ ଉପରେ ଆଜି ମୁଁ ପର୍ଦ୍ଦାଫାଶ କରିବା ପାଇଁ ଚାହେଁ। ତ ପ୍ରଥମ ବିଷୟ, ଜଣେ ବ୍ୟକ୍ତିକୁ ନିଜର ଧର୍ମୀୟ ପରିଚୟ ଦେବା ପୂର୍ବରୁ ଜାଣିବା ଦରକାର କି ମୁଁ କୋଉ ଧର୍ମାବଲମ୍ବୀର ଲୋକ। ଆଜିର ସଂସାରରେ ଏ ଧର୍ମୀୟ ବ୍ୟବସ୍ଥା ଏକ ଫ୍ୟାସନ ପାଲଟି ଯାଇଛି। କେହି ଧର୍ମୀୟ ଜୀବନ ଯାପନ କରୁନାହାନ୍ତି, କିନ୍ତୁ ମୁଁ ଧର୍ମାବଲମ୍ବୀ ବୋଲି ଲମ୍ବା ଜଟ, ଚିତା ତିଲକ, ଆଉ ଗେରୁଆ ବସ୍ତ୍ର, ଲମ୍ବା ବସ୍ତ୍ର ଏସବୁ ପରିଧାନ କରି ନିଜକୁ ଧାର୍ମିକ ବୋଲି ପରିଚୟ ଦେବା ପାଇଁ କେହି ବି ଦ୍ୱିଧାବୋଧ କରୁନାହାନ୍ତି। କିନ୍ତୁ ଧାର୍ମିକ ଜ୍ଞାନ, ଚରିତ୍ର, ଆଚରଣ, ବ୍ୟବହାର ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ କିଛି ଜାଣନ୍ତି ନାହିଁ। କେବଳ ଦେଖା ଶେଖା ଓଡ଼ିଶା, ସବୁ କିଛି ଦେଖା ଦେଖି ଉପରେ ଚାଲିଛି। କେହି କେବେ ଏ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା ପାଇଁ ଚେଷ୍ଟା କରେନି କି ଏହାର ସତ୍ୟତା କଣ। ଜଣେ ବୁଦ୍ଧିଷ୍ଟ ଲୋକ, ଯେଉଁମାନେ ନିଜକୁ ବୌଦ୍ଧ ଧର୍ମାବଲମ୍ବୀ କହୁଛନ୍ତି, ସେମାନେ ଏଇଥିପାଇଁ କି ବୌଦ୍ଧ ଧର୍ମାବଲମ୍ବୀ କି ସେମାନେ ବୁଦ୍ଧଙ୍କର ନୀତି ନିୟମ, ବିଧି ବିଧାନ ଦ୍ୱାରା ସେମାନଙ୍କ ସାମାଜିକ ଜୀବନଯାପନ କ୍ଷେତ୍ରରେ ଜନ୍ମ, ବିବାହ ସଂସ୍କାର ଏବଂ ମୃତ୍ୟୁ ସଂସ୍କାର କରନ୍ତି। ତେଣୁ ଜନ୍ମ, ବିବାହ, ମୃତ୍ୟୁ, ଏଇ ତିନି ଗୋଟି ପ୍ରଣାଳୀ, ଏଇ ତିନି ଗୋଟି ସାମାଜିକ କ୍ରିୟାକର୍ମ ଯୋଉ ବ୍ୟକ୍ତିଙ୍କର ନିର୍ଦ୍ଦେଶାନୁକ୍ରମେ ବିଧିବିଧାନ ଅନୁସାରେ ହୁଏ, ଆମେ ସେଇ ଧର୍ମରେ ପରିଚିତ ହୋଇଥାଉ। ମୁଁ ଆଶା କରେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ଆଉ ମୁଁ ବି ମଧ୍ୟ ବୁଝିବା ପାଇଁ ବହୁତ କୋଶିଶ କରୁଛି। ତ ସେ ସଦୃଶ୍ୟ ଯଦି ଆପଣମାନେ ଦେଖିବେ, ତ ବୁଦ୍ଧିଷ୍ଟଙ୍କର ନୀତି ନିୟମ ଥିଲା କଣ ନା, ମହାତ୍ମା ବୁଦ୍ଧ ବ୍ୟବସ୍ଥା କରିଥିଲେ ବୌଦ୍ଧ ଗ୍ରନ୍ଥ ତ୍ରିପିଟକ ଅନୁସାରେ, ବୌଦ୍ଧ ଧର୍ମର ନୀତି ନିୟମ ଅନୁସାରେ ନାରୀ ସ୍ୱାଧୀନତା ଅଧିକାର ପ୍ରାପ୍ତ ଥିଲା। ସେ ନିଜର ସ୍ୱାମୀ ନିଯୁକ୍ତ କରିବା ପୂର୍ବରୁ ସେ ନିଜର ସ୍ୱାମୀକୁ ନିଜ ସ୍ୱ ଇଚ୍ଛାରେ ବାଛୁଥିଲା, ଆଉ ତାର ଏହି ସ୍ୱାଧୀନତା ଅଧିକାର ଉପରେ କାହାରି ହସ୍ତକ୍ଷେପ ନଥିଲା। ସେଥିପାଇଁ ମହାତ୍ମା ବୁଦ୍ଧ ବୌଦ୍ଧ ଧର୍ମରେ ସ୍ୱୟଂବର ବିଧି ବିଧାନକୁ ସ୍ଥାପନ କଲେ।
ଯେ କେହି ବିବାହ କରିବାକୁ ଆସିବ, ତାକୁ ତାର ଦକ୍ଷତାର ପରିଚୟ ଦେବାକୁ ହେବ। ସେ କେତେ ଉପଯୁକ୍ତ କନ୍ୟା ପାଇଁ, ତାର କେତେ ଶକ୍ତି ଅଛି, ତାର କେତେ ସାମର୍ଥ୍ୟ ଅଛି, ତାର କେତେ ପରାକ୍ରମ ଅଛି, ତାର କେତେ ଯୋଗ୍ୟତା ଅଛି, ତଦ୍ୱାରା ସେ ଜଗତ ଲୋକମାନଙ୍କ ନିକଟରେ ପ୍ରକାଶ କରିବ ଓ କନ୍ୟା ଆପଣା ଇଚ୍ଛା ହେଲେ ବି ତାକୁ ବର୍ଣ୍ଣମାଳା ଦେଇ ବିବାହ କରିବ, ଇଚ୍ଛା ନହେଲେ ତଥାପି କ୍ୟାନସେଲ କରିଦେଇ ପାରିବ। ଏଟା ନାରୀ ଉପରେ ନିର୍ଭର କରେ, ନାରୀର ସ୍ୱାଧୀନତା ଅଧିକାର। କିନ୍ତୁ ଯେତେବେଳେ ଭାରତରୁ ବୌଦ୍ଧ ଧର୍ମର ପତନ ହେଲା, ବୁଦ୍ଧିଷ୍ଟ ମାନଙ୍କର ଲୋପ ହେଲା, ଯେତେବେଳେ ଆର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ ହେଲା, ତାପରେ ଆସିଲା କଣ? କନ୍ୟାଦାନ ମହାପୁଣ୍ୟ। ଅର୍ଥାତ ଆଉ ନାରୀ ମାନଙ୍କର କୌଣସି ସ୍ୱାଧୀନତା ଅଧିକାର ରହିଲା ନାହିଁ। କନ୍ୟାର ପିତା କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବ। ତେଣୁ ସେ ଯେକୌଣସି ପାତ୍ରରେ ହଉନା କାହିଁକି କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବା ଉଚିତ। ଏଥିରେ ନାରୀ ସମ୍ପୂର୍ଣ୍ଣ ନୀରବ। ଇଏ ହଉଛି କୋଉ ବ୍ୟବସ୍ଥାର ଅନ୍ତର୍ଗତ। ଠିକ ସେମିତି ଆପଣ ଇସଲାମିକ ବ୍ୟବସ୍ଥା ଦେଖିବେ। ଇସଲାମିକ ବ୍ୟବସ୍ଥାରେ ଯେଉଁ ବିଧି ବିଧାନ ଅଛି, ଇସଲାମ ଅର୍ଥାତ୍ ଇସମାଇଲ ଯେଉଁ ଧର୍ମକୁ ସ୍ଥାପନା କଲେ, ତାକୁ ଇସଲାମ ଧର୍ମ କୁହାଗଲା। ତେଣୁ ଇସଲାମ ଯେଉଁ ବିଧି ବିଧାନ ସ୍ଥାପନ କଲେ, ସେଇ ଇସଲାମ ବିଧି ବିଧାନ ଉପରେ ସେମାନଙ୍କର ଜନ୍ମ, ବୈବାହିକ ସଂସ୍କାର, ଜନ୍ମ ସଂସ୍କାର, ମୃତ୍ୟୁ ସଂସ୍କାର ହେଲା। କବର ଦବା ହଉ, ସୁନତ ପ୍ରଥା ହଉ, ଏସବୁ ବିଧିବିଧାନ ସେ ଅନୁସାରେ ହେଲା। ତ ସେହିପରି ଯୋଉ ଅନ୍ୟାନ୍ୟ ଧର୍ମାବଲମ୍ବୀ ମାନେ ଅଛନ୍ତି, ସେମାନଙ୍କର ବି ସେଇ ମଧ୍ୟ ସିଷ୍ଟମ ରହିଛି। କିନ୍ତୁ ଆମେ ଯୋଉ ହିନ୍ଦୁ ସନାତନୀ ଧର୍ମ ପ୍ରଚାର ପ୍ରସାର କରୁଛୁ, ଏ ଧର୍ମରେ ଲୋକମାନେ କୋଉ ସିଦ୍ଧାନ୍ତ ଉପରେ ନିଜର ଦୈନନ୍ଦିନ ଜୀବନକୁ ନିରୂପଣ କରୁଅଛନ୍ତି, ନିଜର ଦୈନନ୍ଦିନ ଜୀବନରେ କେଉଁ ନୀତି ନିର୍ଦ୍ଦେଶ ନାମା ଅନୁସାରେ ସେମାନଙ୍କର ଜନ୍ମ ସଂସ୍କାର, ବୈବାହିକ ସଂସ୍କାର, ମୃତ୍ୟୁ ସଂସ୍କାର ସମ୍ପାଦନ କରୁଛନ୍ତି, ସେଇଟାକୁ ପ୍ରଥମେ ଦେଖିବାକୁ ପଡିବ। ଯଦି ଗୋଟେ ଶିଶୁ ଜନ୍ମ ହେଉଛି, ତ ଶିଶୁ ଜନ୍ମ ହେଲା ପରେ ତାର 21 ଦିନ ପରେ କଣ ହଉଛି ନା ନାମକରଣ ଦିବସ, ଏକୋଇଶିଆ ବୋଲି ଆମେ ଯାହାକୁ କହୁ, ଏହାକୁ ନାମକରଣ ମହୋତ୍ସବ କହିପାରିବା, ଯେହେତୁ ସେଦିନ ଶିଶୁକୁ ନାମକରଣ କରାଯିବ। ଆଉ ଏ ନାମକରଣ କାର୍ଯ୍ୟକ୍ରମରେ ଆମେ କାହାକୁ ଲୋଡ଼ିଥାଉ? ଏ ନାମକରଣ କାର୍ଯ୍ୟକ୍ରମରେ କିଏ ସର୍ବପ୍ରଥମ ସ୍ଥାନ ଗ୍ରହଣ କରିଥାଏ? ସେ ହେଉଛି ବ୍ରାହ୍ମଣ। ଜଣେ ବ୍ରାହ୍ମଣ ଆସିଥାଏ, ପୂଜା ଅର୍ଚ୍ଚନା ହେଇଥାଏ, ପାଲା ହଉ, ମେଳା ହଉ, ହୋମ ହୁଏ, ଯାହା ବି ବିଧି ବ୍ୟବସ୍ଥା ହୁଏ ଏକୋଇଶିଆରେ, ସେ ସମସ୍ତ ବିଷୟ ହୁଏ। ଆଉ ଯେଉଁ ବ୍ରାହ୍ମଣ ଜଣକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଏହି ମହୋତ୍ସବକୁ, ଏ ପର୍ବକୁ, ଏ ଉତ୍ସବକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିଥାଏ, ସେ ଶେଷରେ ବାଳକର ନାମକରଣ କରେ। ଆଉ ସେ ଯୋଉ ନାମକରଣ କରିଥାଏ, ସେଇ ନାମ ତାର ମୃତ୍ୟୁ ପର୍ଯ୍ୟନ୍ତ ତାର ରହିଥାଏ। ଦେଖିଲେ? ତାପରେ ଆମେ ଦେଖୁ, ଇଏ ହେଲା ଜନ୍ମ। ଜଣେ ବ୍ୟକ୍ତିର ଜନ୍ମ ହେଲା, ସେ ଏଇ ହିସାବରେ ନାମକରଣ ହେଲା ଆଉ ସାରା ସଂସାରରେ ପରିଚିତ ହେଲା। ତାପରେ ତାର ସମୟ ବଢି ଚାଲେ ଓ ବୟସରେ ଅଭିବୃଦ୍ଧି ଘଟେ ଏବଂ ବିବାହ କରିବାର ସମୟ ଉପସ୍ଥିତ ହୁଏ। ଯେତେବେଳେ ବିବାହ କରିବାକୁ ସମୟ ଉପସ୍ଥିତ ହୁଏ, ସେତେବେଳେ ସବୁ ବିଷୟ ଆୟୋଜନ କରାଯାଏ। କିନ୍ତୁ ଏ ସମସ୍ତ ଆୟୋଜନର ମୁଖ୍ୟ ବ୍ୟକ୍ତିତ୍ୱ କିଏ ନା ଜଣେ ବ୍ରାହ୍ମଣର ଆବଶ୍ୟକ ପଡେ। ଆଉ ବ୍ରାହ୍ମଣ ଜଣେ ଆସେ ଆଉ ବରକନ୍ୟାଙ୍କୁ ଆଶୀର୍ବାଦ କରେ, ହୋମ ଯଜ୍ଞ ହୁଏ, ହାତ ଗଣ୍ଠି ପଡେ ଏବଂ ଦଶ ଦିଗପାଳକୁ ସାକ୍ଷୀ ରଖି ତାଙ୍କୁ ବିବାହ କାର୍ଯ୍ୟ କରାଯାଏ। ହୋମ ଅଗ୍ନି ନିଆଁକୁ ରଖି ସାକ୍ଷୀ କରି ବିବାହ କରାଯାଏ। ତ ଏ ସମସ୍ତ କାର୍ଯ୍ୟ କାହା ଦ୍ୱାରା ସମ୍ପାଦନ ହୁଏ ନା ଜଣେ ବ୍ରାହ୍ମଣ ଦ୍ୱାରା ସମ୍ପାଦନ। ଅର୍ଥାତ୍ ବିବାହଘରର ସମସ୍ତ ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ଅଧିକାରୀ ହେଉଛନ୍ତି ବ୍ରାହ୍ମଣ।
ତେଣୁ ବିବାହ କାର୍ଯ୍ୟ ସମ୍ପାଦନ ସରିଲା। ଯେତେବେଳେ ସେ ବ୍ୟକ୍ତି ବୟସରେ ବୃଦ୍ଧିପ୍ରାପ୍ତ ହୋଇ ବୃଦ୍ଧ ଅବସ୍ଥାକୁ ଗତି କରେ ଏବଂ ବାର୍ଦ୍ଧକ୍ୟତା ପରିସ୍ଥିତି ଦେଇ ମୃତ୍ୟୁବରଣ କରେ, ସେତେବେଳେ ଆସେ ତାର କଣ ନା ମୃତ୍ୟୁ ସଂସ୍କାର। ତାର ଯୋଉ ମୃତ୍ୟୁକ୍ରିୟା ହୁଏ, ମୃତର କାର୍ଯ୍ୟକ୍ରମ ହୁଏ ବା ଶବ ସଂସ୍କାର ହେଉ କି ଶୁଦ୍ଧିକ୍ରିୟା ହେଉ, ସେ ସମସ୍ତ ବିଷୟରେ ସେହି ମହାନ ବ୍ୟକ୍ତି ଜଣଙ୍କର ଆବଶ୍ୟକତା ପଡେ। ତା ବିନା ଏ ସମସ୍ତ କାର୍ଯ୍ୟ ବେକାର। ଆଉ ସେ ଜଣ କହୁଛନ୍ତି ବ୍ରାହ୍ମଣ ମହାଶୟ। ଆଉ ମୃତ୍ୟୁ କ୍ରିୟାରେ କଣ କରନ୍ତି ମହାଶୟ? ସବୁ ପ୍ରକାର ଶୁଦ୍ଧିକ୍ରିୟା କରନ୍ତି। ସେ ଯଦି ନ ଆସିବ, ସେ କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ତେଣୁ ସେ ଆସନ୍ତି, ଯୋଉ ଯୋଉ ବିଧିବିଧାନ ତାର ଅଛି, ସେ ତୁଠ ହଉ, ହଁ, ତୁଠକୁ ଯାଆନ୍ତି ଲୋକମାନେ, ଚାରିକର ଠିଆ ହୁଅନ୍ତି, ସେଠି ଗୋଟେ ଠୋଲାରେ ପାଣିରେ ଦୀପ ବୁଲିବ, ସେ ସବୁ ସିଷ୍ଟମ, ପିଣ୍ଡଦାନ, ଏସବୁ ବିଷୟ ହୁଏ। ଆଉ ଶୁଦ୍ଧି କାର୍ଯ୍ୟ ମଧ୍ୟ ସେ ବ୍ରାହ୍ମଣ ମହାଶୟଙ୍କ ଦ୍ଵାରା ସମ୍ପାଦନ ହୁଏ। ତ ଏଠି ଦେଖୁଛୁ, ଜନ୍ମ ସଂସ୍କାର, ବୈବାହିକ ସଂସ୍କାର ଏବଂ ମୃତ୍ୟୁ ସଂସ୍କାରର ପ୍ରଧାନ ଦାୟିତ୍ୱ କିଏ ତୁଲେଇଥାନ୍ତି ନା ବ୍ରାହ୍ମଣ ତୁଲେଇଥାନ୍ତି। ଏଇ ତିନୋଟି ଯାକ ବିଷୟ ଯେଉଁ ଯାହାର ଯେଉଁ ବ୍ୟକ୍ତିର ନୀତି, ଆଦର୍ଶ, ବିଧି ବିଧାନ ଦ୍ୱାରା ସମ୍ପାଦନ ହୁଏ, ବ୍ୟକ୍ତିର ବ୍ୟକ୍ତିତ୍ୱ ସେହି ଧର୍ମର ଧର୍ମାବଲମ୍ବୀ ବୋଲି ପରିଚୟ ପ୍ରଦାନ କରିଥାଏ। ତ ମୁଁ କଣ କହିବାକୁ ଚାହୁଁଛି, ଆପଣମାନେ ବୁଝି ସାରିବେଣି। ତ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ହିନ୍ଦୁ ସନାତନୀ ଧର୍ମର ବ୍ୟକ୍ତି ହେଲେ? ଆପଣଙ୍କର ଜନ୍ମ ସଂସ୍କାର କରୁଛି ବ୍ରାହ୍ମଣ, ଆପଣଙ୍କର ବୈବାହିକ ସଂସ୍କାର କରୁଛି ବ୍ରାହ୍ମଣ, ଆପଣଙ୍କର ମୃତ୍ୟୁ ସଂସ୍କାର କରୁଛି ବ୍ରାହ୍ମଣ, ହେଲେ ଆପଣ ହିନ୍ଦୁ କେମିତି ହେଲେ, ସନାତନୀ କେମିତି ହେଲେ? କେବେ ଏ ବିଷୟରେ ଚିନ୍ତା କରିଛନ୍ତି? କେବେ ପ୍ରଶ୍ନ କାହାକୁ କରିଛନ୍ତି? ଯଦି କରିନାହାନ୍ତି, ଆଜିଠାରୁ ପ୍ରଶ୍ନ କରିବା ଆରମ୍ଭ କରନ୍ତୁ। ଆଉ ଏ ସତ୍ୟତା ସମସ୍ତେ ଜାଣନ୍ତି ନାହିଁ ଯେ ବାସ୍ତବରେ ଆମେ ହିନ୍ଦୁ ସନାତନୀ ଧର୍ମର ଲୋକ ନୁହଁ, ଆମେ ବ୍ରାହ୍ମଣ ଧର୍ମର ଲୋକ। ଆଶା କରେ ଆପଣମାନେ ବୁଝିପାରୁଥିବେ। ତେଣୁ ଏ ହିନ୍ଦୁ ସନାତନୀ ଶବ୍ଦ ଭିତରେ, ଧର୍ମ ରୂପକ ଶବ୍ଦ ଭିତରେ ଏ ବ୍ରାହ୍ମଣ ଧର୍ମଟା ଆତ୍ମଗୋପନ କରିଛି। ଏହା ହିଁ ସତ୍ୟ। ଆଉ ଏହା ସେମାନେ ଆପଣମାନଙ୍କ ପ୍ରକାଶ୍ୟରେ ପ୍ରକାଶ କରନ୍ତି ନାହିଁ। ଏହା ଦ୍ୱାରା ସେମାନଙ୍କର ମାନ ସମ୍ମାନ, ଗର୍ବ ଗୌରବରେ କ୍ଷୁଣ୍ଣତା ପରିଲକ୍ଷିତ ହେବ। ଏଣୁ ସେମାନେ ସତ୍ୟକୁ ଆପଣମାନଙ୍କ ନିକଟରେ ଉନ୍ମୋଚନ କରନ୍ତି ନାହିଁ ଯେ ବ୍ରହ୍ମ ଧର୍ମ ପୂର୍ବେ ଏକ ବ୍ରହ୍ମ ଧର୍ମ ଥିଲା, ଆଉ ତାହା ବର୍ତ୍ତମାନ ସୁଦ୍ଧା ଆମମାନଙ୍କ ମଧ୍ୟରେ ଆତ୍ମଗୋପନ କରିଛି ଏ ହିନ୍ଦୁ ଏବଂ ସନାତନୀ ଧର୍ମର ଶବ୍ଦ ପ୍ରହେଳିକା ଭିତରେ। ଆଶା କରେ ଆପଣମାନେ ବୁଝିପାରୁଥିବେ ଆଉ ଉପଲବ୍ଧି କରିପାରୁଥିବେ। ଆଉ ମୁଁ ଯାହା କହିଲି, ତାହାକୁ ଜନମାନସରେ 8-10 ଜଣଙ୍କ ଭିତରେ ବସିକି ଆଲୋଚନା କରନ୍ତୁ ଯେ ଭାଇ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଯଥାର୍ଥ କହୁଛନ୍ତି କି ଅଯଥାରେ ଆପଣମାନେ ମୋ ଭିଡିଓ ଦେଖି ସମୟ ନଷ୍ଟ କରୁଛନ୍ତି। ଏହା ସତ୍ୟ କି ମିଥ୍ୟା, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ ଆଶା କରେ ଆପଣମାନେ ଏହା ଦ୍ୱାରା ସମୁଚିତ ଜ୍ଞାନ ପ୍ରାପ୍ତ ହୋଇଥିବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।